ମଣ୍ଡପରେ ଚାଲିଛି ମହାମାୟାଙ୍କର ମହାନବମୀ ପୂଜା। ଦର୍ଶନ ପାଇଁ ସକାଳୁ ଲାଗିଲାଣି ଭକ୍ତଙ୍କର ଗହଳି। ଶକ୍ତିପୀଠରେ ଦଶମୀ ପୂଜା ଗୁପ୍ତ ଉପଚାର ଏବଂ ପୂଜା ବିଧି ସହିତ ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ଆରାଧନା। ଆଜି ମଧ୍ୟ ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। କିଛି ସମୟ ପରେ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲି ନେବେ ମାଙ୍କର ଆଶୀର୍ବାଦ। ଅପରାହ୍ନରେ କେନ୍ଦୁଝର ଗସ୍ତରେ ଯାଇ ମହାନବମୀରେ ମାଙ୍କୁ କରିବେ ପୂଜାର୍ଚ୍ଚନା। ପାର୍ବଣରେ ମା ଦୁର୍ଗାଙ୍କୁ ମଧ୍ୟ ଛାଡ଼ିଲେନି ଦୁର୍ବୃତ୍ତ। ମଣ୍ଡପରେ ପଶି ମା ଦୁର୍ଗାଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କର ସୁନା ରୂପା ଅଳଙ୍କାର କଲେ ଲୁଟ୍। ଯାଜପୁର ଜିଲ୍ଲା ବରୁଣ୍ଡେଇ ଗାଁରେ ଚାଞ୍ଚଲ୍ୟ, କୋରେଇ ଥାନାରେ ଏତଲା। ସାରା ଦେଶରେ ପାଳିତ ହେଉଛି ବିଜୟା ଦଶମୀ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ନାଗପୁରରେ ଶସ୍ତ୍ର ପୂଜା କଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଏଯାଏ ମିଳୁନି ସମ୍ବଲପୁର ମହାନଦୀରେ ଫସିଯାଇ ନିଖୋଜ ହୋଇଥିବା ଦୁଇ ନାବାଳକଙ୍କର ପତ୍ତା। ସକାଳୁ ପୁଣି ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଆରମ୍ଭ। ଗାଧୋଇବା ପାଇଁ ଯାଇ ଗତକାଲି ଫାଶି ଯାଇଥିଲେ ଦୁଇ ଜଣ ନାବାଳକ। ସ୍ୱାଭିମାନ ଅଞ୍ଚଳରେ ପୁଣି ଥରେ ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ଖରାପ ରାସ୍ତା ଯୋଗୁଁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଷ୍ଟ୍ରେଚରରେ 2 କିଲୋମିଟର ବୁହାଇବା ପରେ ଚିତ୍ରକୋଣ୍ଡା ହସ୍ପିଟାଲରେ ଭର୍ତ୍ତି ହେଲେ ଗର୍ଭବତୀ। ସାମ୍ନାକୁ ଆସିଲା ତାମିଲନାଡୁରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାର କାରଣ। ମେନ୍ ଲାଇନ୍ ଛାଡ଼ି ଲୁପ୍ ଲାଇନ୍ରେ ପଶିଯିବାରୁ ମାଲଗାଡ଼ିକୁ ଧକ୍କା ଦେଲା ମହୀଶୂର ଦରଭଙ୍ଗା ବାଗିମତୀ ଏକ୍ସପ୍ରେସ୍। ତିନିଟି ବଗିରେ ନିଆଁ ଲାଗିବାରୁ 19 ଆହତ।